ଭୂମିହୀନକୁ ପଚାରେ କିଏ?
ଆଜ୍ଞା, ଆମ ଜମିହୀନ, କେନାଲ ଡିପାର୍ଟମେଣ୍ଟ ଘର କରିଛୁ। ଆମକୁ ତିନିଥର କି ଆପ୍ଲାଏ କଲେ ବି ବିଲକୁଲ କୌଣସି ଲୋକ ମୋତେ କାନ ଦେଉନାହାନ୍ତି। ତିନିଥର କି ଆପ୍ଲାଏ କଲେ।
ଜମି ପଟ୍ଟା ପାଇଁ କୋଉଠି ଆପ୍ଲାଏ କରିଛ?
ଦର୍ପଣ ଯାଇକି।
କାହାକୁ ଦେଇଛ?
ଆରେ କି।
ଆର୍ I କ'ଣ କହୁଛନ୍ତି?
ହବନି, କେନାଲ ଡିପାର୍ଟମେଣ୍ଟ ହବନି।
ହବନି ମନା କରୁଛନ୍ତି?
ହବନି କହିଲେ। ପାଉତି କାଟିକି ରୁହ ସିନା, କେନାଲ ଡିପାର୍ଟମେଣ୍ଟ ହବନି।
ପାଉତି କାଟୁଛ? ପ୍ରତିବର୍ଷ ପାଉତି କରୁଛ?
ନା, 3 ବର୍ଷ 2 ବର୍ଷ କାଟି ଦଉଛି ଆଉ।
ପାଉତି ଅଛି ତମ ପାଖରେ?
ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦେବାରେ ଏତେ ବିଳମ୍ବ କାହିଁକି? ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମ କରୁଛନ୍ତି କାହା ପାଇଁ? ଦଳୀୟ କର୍ମୀଙ୍କ ପାଇଁ ନା ସାଧାରଣ ଲୋକଙ୍କ ପାଇଁ? ଜଣେ ହିତାଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ବାରମ୍ବାର ଦୌଡ଼େଇବା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ କାର୍ଯ୍ୟରେ ବିଳମ୍ବ କରୁଛନ୍ତି କାହା ଚାପରେ? ଏନେଇ ଚିନ୍ତାରେ ଲୋକେ। ସୂଚନା ଥାଉକି ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର କିଛି ଭୂମିହୀନ କରୋନା ପାଇଁ ମୂଲ ଦୁଃଖ ଲାଗି ନ ପାରି ବହୁ ହଇରାଣ ହରକତ ହେଉଥିବା ଦେଖାଯାଉଛି। ଏମିତିକି ଜୈନିକ ବୃଦ୍ଧ କେ ବୃନ୍ଦାବନ ଚଣ୍ଡିଖୋଲ ଓଭରବ୍ରିଜ୍ ତଳେ ଚପଲ ସିଲେଇ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଖୋସାଲପୁର ଗାଁରେ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ଆଧାର ଓ ପରିଚୟ ପତ୍ର ପାଇଥିଲେ ମଧ୍ୟ ଭୂମିହୀନ ପରିବାରକୁ ରାସନ କାର୍ଡ ଓ ଭତ୍ତା ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କ ବାର ଦୁଆର ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ସହାୟତା ମିଳିପାରିନାହିଁ।
ତମ ନାଁ କ'ଣ?
କେ ବୃନ୍ଦାବନ।
ଘର?
କୋଶାଲପୁର।
କୋଉ ପଞ୍ଚାୟତ?
ସୁଙ୍ଗୁଡ଼ା।
କ'ଣ ହେଇଛି?
ଭତ୍ତା ମିଳୁନି କି ଖାଇବାକୁ ଆଧାର କାର୍ଡ଼ ବି। ମୋର ତ ଆଧାର କାର୍ଡ଼ ବୋଉ ମରିଗଲେ ଚୋରି ହେଇଯାଇଛି, ପୋଡ଼ିଗଲା। ଚାଉଳ ମିଳୁନି କି କିଛି ନାହିଁ ଆଜ୍ଞା।
ରାସନ କାର୍ଡ ଅଛି?
ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ଟା ଅଛି।
ରାସନ କାର୍ଡ ଆପ୍ଲାଏ କରିଥିଲ?
ହଁ, ଆପ୍ଲାଏ କରିଛି।
କୋଉଠି ଆପ୍ଲାଏ କରିଥିଲ?
ସଞ୍ଜୁ ବାବୁ, ସରପଞ୍ଚ ବାବୁ।
ସରପଞ୍ଚ କ'ଣ କହୁଛନ୍ତି?
ହବା ଆଗା ଆଜି 67 ବର୍ଷ ହେଲାନି।
କେତେ ବର୍ଷ ହେଇଗଲାଣି ଏମିତି ରାସନ କାର୍ଡ ମିଳୁନି?
2 ବର୍ଷ ହେଲା।
2 ବର୍ଷ ହେଲା ଆପ୍ଲାଏ କରିଛ, ରାସନ କାର୍ଡ ମିଳୁନି?
ନା।
ତ ସରକାରକୁ କ'ଣ କହିବ?
ସେ କହିବା ଆଜ୍ଞା, ତ ନିହାତି ଗରିବ ଲୋକ, ଜୋତା କାମ କଲେ ଚଳୁଛୁ। ଆମକୁ ତ ଚାଉଳ ମିଳୁନି କି କିଛି ନାହିଁ। ଚାଉଳ ମିଳୁନି କି ଭତ୍ତା ନାହିଁ। 67 ବର୍ଷ ହେଲାଣି, ମୋତେ ଭତ୍ତା ବି ନାହିଁ।
କେମିତି ଚଳୁଛ?
ଏମିତି ଆଗା ଦୁଃଖ କଷ୍ଟ କରିକି ଚଳୁଛୁ, ଆଉ କ'ଣ କରିବା?
ଘରେ ଆଉ କିଏ କିଏ ଅଛନ୍ତି?
ପୁଅ ଅଛି, ବୋଉ ଅଛି, ଆଉ ନାତି ଦୁଇଟା ଅଛି।
ଅନ୍ୟ ଜଣେ ରବୀନ୍ଦ୍ର ନାୟକ ମଧ୍ୟ ଭତ୍ତା ଖଣ୍ଡେ ପାଇଁ ବାରମ୍ବାର ଆବେଦନ କରିଥିଲେ ସୁଦ୍ଧା ଭତ୍ତା ତାଙ୍କ ପାଇଁ ସାତ ସପନ ପାଲଟିଛି।
ନା କ'ଣ?
ରବୀନ୍ଦ୍ର ନାୟକ।
ଘର?
ଆଜ୍ଞା?
ଘର?
ଘର ଖୋସାଲପୁର।
କୋଉ ପଞ୍ଚାୟତ?
ସୁଙ୍ଗୁଡ଼ା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି? ଅସୁବିଧା କ'ଣ ହେଇଛି ତମର?
ଅସୁବିଧା, ଭତ୍ତା ମିଳୁନାହିଁ, ଏ ଚାଉଳ ବି ମିଳୁନାହିଁ, ଏଇ ଟଙ୍କା ମିଳିଲାନି, କାହିଁ ମିଳିଲାନି। ଆଉ ଆମ ବୁଢ଼ା, ମୋର କାର୍ଡ଼ ଅଛି ଯେଉଁ ରେସନ କାର୍ଡ଼ରେ ମୋ ନାଁ ଅଛି।
କମ୍ପ୍ଲେନ୍ କରିଥିଲ?
ରାସନ କାର୍ଡ?
ଆଉ ଖାଦ୍ୟ କାର୍ଡ଼ ନାହିଁ।
ତମେ ଭତ୍ତା ପାଇଁ ପଞ୍ଚାୟତ ଅଫିସ କି ବ୍ଲକକୁ ଯାଇଥିଲ?
ଆଉ ଭୋଟ ପରିଚୟ ଅଛି। ଆଜ୍ଞା?
ଭତ୍ତା ପାଇଁ ପଞ୍ଚାୟତ ଅଫିସ କି ବ୍ଲକ ଯାଇଥିଲ?
ହଁ, ଯାଇଥିଲୁ।
ଦରଖାସ୍ତ କରିଛ?
ପଞ୍ଚାୟତରେ ନେଇକି ଫର୍ମ ଦେଇକି, ବ୍ଲକରେ ନେଇକି ଦେଲୁ ଯେ କାହିଁ ତ।
କାହାକୁ ଦେଇଥିଲ?
ଫର୍ମ।
କାହାକୁ?
କାହାକୁ ଦେଇଛ?
ଫର୍ମ ତାଙ୍କୁ କ'ଣ ଆମେ ଚିହ୍ନିଛୁ?
କ'ଣ କହିଲେ ସିଏ?
ଆଜ୍ଞା?
କ'ଣ କହିଲେ?
କହିଲେ ଭତ୍ତା କାହାକୁ ବୁଢ଼ା ଲୋକ ତ ଯାଇଥିଲୁ।
କ'ଣ କହିଲେ?
କହିଲେ ସବୁ ତ ରଖିଲେ, ରଖିଛି, କାହିଁ ଆଉ କିଛି ଜଣା ପଡ଼ିଲାନି।
ତମ ବୟସ କେତେ ହେଲାଣି?
70 ବର୍ଷ।
କେତେ ଦିନ ହେଲାଣି ଦେଇଛ?
4-5 ମାସ ହେଲା।
5 ମାସ ହେଲାଣି ଆପ୍ଲାଏ କଲେଣି, କିଛି ଏପର୍ଯ୍ୟନ୍ତ ଆଉ ପୁଣି ଥରେ କହିଥିଲ?
ଜଣା। ନାଇଁ, ଆଉ କରିନି। ଆଗରୁ କରିଥିଲୁ, ପଞ୍ଚାୟତରେ ଦେଇଥିଲୁ।
ସେହି ପଞ୍ଚାୟତର ବାଣୀଦେବୀ ସ୍ୱାମୀ ଛାଡ଼ି ଦେଇ ଗଲା ପରେ ଯିଏକି ଦୀର୍ଘ ବର୍ଷ ଧରି ବିହାର ଛାଡ଼ି ଏଇଠାରେ ମୂଲ ଦୁଃଖ କରି ଭଡ଼ା ଘରେ ରହି ଆସୁଛନ୍ତି। ତାଙ୍କର ମଧ୍ୟ ଆଧାର ଓ ଭୋଟର ପରିଚୟ ପତ୍ର ଥିଲେ ମଧ୍ୟ ରାଜନୀତିର ପଶାପାଲିରେ ଘାଣ୍ଟି ହୋଇ ଖଣ୍ଡେ ରାସନ କାର୍ଡରୁ ବଞ୍ଚିତ ଅଛନ୍ତି। ବାଣୀଦେବୀ ଯିଏକି ଏକ ଭିନ୍ନକ୍ଷମ ପୁଅ ଓ ଝିଅକୁ ନେଇ ରହୁଛନ୍ତି, କାମଧନ୍ଦା ବନ୍ଦ ଥିବାରୁ ଚଳିବାକୁ ବହୁ କଷ୍ଟ ହେଉଥିବା କହିଛନ୍ତି ସେ।
ଆପଣଙ୍କ ନାଁ କ'ଣ?
ବୀଣା ଦେବୀ।
ଘର?
ଏ ସୁଙ୍ଗୁଡ଼ାରେ ରହୁଛି, ଘର ଦୁଆର ତ କିଛି ନାହିଁ।
ଭୂମିହୀନ?
ହଁ, ଭୂମିହୀନ।
ତ ଜମି ପଟ୍ଟା ପାଇଁ ଆପ୍ଲାଏ କରିଥିଲ?
ହଁ, କରିଥିଲି।
କେଉଁଠି କରିଥିଲ?
ଏଇ ଯେଉଁ ସୁଙ୍ଗୁଡ଼ା ଅଫିସରେ।
କ'ଣ କହିଲେ ସିଏ?
ସେ କହିଲେ ନାଇଁ, ଦିଆ ହେଲା, ଲେକିନ୍ କେହି କିଛି କରିକି ଦେଲେ ନାହିଁ ଆମକୁ।
କ'ଣ ଦିଆହେଲା?
କିଛି ନାହିଁ, ଆଇଲା ନାହିଁ କିଛି। କ'ଣ କରିବି? ରାସନ କାର୍ଡ଼ ପାଇଁ ଆପ୍ଲାଏ କଲି, କିଛି ଆଇଲାନି ଆମ।
ରାସନ କାର୍ଡ଼ ପାଇଁ କେଉଁଠି ଆପ୍ଲାଏ କରିଥିଲ?
ଏଇ ପଞ୍ଚାୟତ ଅଫିସରେ।
କ'ଣ କହିଲେ ସରପଞ୍ଚ?
ଯା, ବିହାରକୁ ଯା, ତମେ ଯେଉଁଠି ତମ ଘର ସେଇଠି ଯା।
ତ ଏଠି ପରିଚୟ ପତ୍ର ମିଳିଛି ଆପଣଙ୍କୁ?
ହଁ, ସବୁ ଅଛି।
ମିଳିଲା ପରେ ସେମାନେ କିଛି ଦେଉନାହାନ୍ତି?
ନାହିଁ।
ବ୍ଲକ ଯାଇଥିଲ?
ହଁ, ବ୍ଲକ ଯାଇଥିଲି, ଦେଲି, ଆପ୍ଲାଏ କଲେ, ସବୁ କାଟି ଦେଉଛନ୍ତି।
କ'ଣ ପାଇଁ କାଟୁଛନ୍ତି?
ଆଉ ମୁଁ ତ କିଛି ଏଇଠି କହୁଛନ୍ତି କି ନାଇଁ ଯେ ବିଜେଡ଼ି ବିଜେପି କ'ଣ ଅଛି ସବୁ, ତମର କେମିତି ଚାଲିବ ତମେ ଜାଣିବ, କାହା ପାର୍ଟିର ଅଛ ନାଇଁ ଅଛ। ମୁଁ ତ ବିଜେପି ଯେଉଁ ବିଜେଡ଼ି ଦେଉଛି ଭୋଟ।
ଏକଥା କିଏ ପଚାରିଲେ?
ସେ ପଞ୍ଚାୟତ ଅଫିସରେ ସରପଞ୍ଚ କହିଲେ।
ସରପଞ୍ଚ ନିଜେ କହିଲେ? କହିଲେ କେଉଁ ଦଳର?
ହଁ, ତମେ ଯା ପଢ଼ ଏଇଠି, ବିହାର ଯା। ମୁଁ କହିଲି
ଏ ଯେଉଁ ଦଳଗତ କଥା କିଏ ପ୍ରଶ୍ନ କଲେ?
ମୋତେ ପଚାରିଲେ ସରପଞ୍ଚ, ମୋତେ କହିଲେ ତମ ଘର କେଉଁଠି? ମୁଁ କହିଲି ମୁଁ ବିହାରରେ ଘର ଅଛି। ଆମର ତ ସ୍ୱାମୀ ନାହିଁ କେହି, 20 ବର୍ଷ ହେଲାନି ଯାଇଛି ଗାଁକୁ ଛାଡ଼ିକି ପଳେଇଗଲା ଆମକୁ। ଆଉ ଖଟିଛୁ ଖାଉଛି, 200 ଟଙ୍କା ମିଳୁଛି, ରୋଜଗାର କରିକି ଛୁଆ ପୋଷିବି କି କ'ଣ କରିବି?
ଆଚ୍ଛା।
ସରପଞ୍ଚ କହିଲେ ତମେ ଯା ବିହାରକୁ ଯା ସେଇଟା। ମୁଁ ଭୋଟ ତମକୁ ଦେଉଛୁ ସରପଞ୍ଚ କହିଲି, ଆଉ ବିହାର କାହିଁ ଯିବି?
ତାପରେ କ'ଣ କହିଲେ?
କହିଲେ କି ଯେଉଁ ମୁଁ କହିଲି ସାର୍ ନବୀନ ପଟ୍ଟନାୟକ ଆମକୁ ସହାୟତା ଦେଉଛନ୍ତି, ଛୁଆ ପାଠ ପଢ଼ୁଛନ୍ତି ସବୁ।
କ'ଣ କେମିତି ଚଳୁଛ ଏଠି?
ଆଉ ସେଇ କରୁଛି, କବାଡ଼ିରେ କାମ କରୁଛି।
କି କାମ କରୁଛ?
ଏ ବୋତଲ ଫୋତଲ ପ୍ୟାକିଂ କରୁଛି, ଆଉ କ'ଣ କରିବି?
ବୋତଲ ସଫା କରି ଚଳୁଛ?
ହଁ, ମଦ ବୋତଲ ପ୍ୟାକିଂ କରୁଛି।
ବର୍ତ୍ତମାନ ତ କାମଧନ୍ଦା ବନ୍ଦ ଥିବ, କେମିତି କ'ଣ ଚଳୁଛ?
କିଛି ନାହିଁ, କ'ଣ କରିବି? ଏ ରହୁଛି, ଦିନେ ଖାଉଛି ଦିନେ ଉପାସ ରହୁଛି, କ'ଣ କରିପାରିବି?
କେହି ସହାୟତାରେ ହାତ ବଢ଼େଇ ନାହାନ୍ତି?
କେହି ନା।
କିଛି ବି ମିଳିନି?
ନା, ଦିନେ ଦେଇଥିଲେ ଆଣିକି ଆମକୁ ରିଲିଫ।
କିଏ ଦେଇଥିଲା?
ଚାଉଳ, ଏହି ବବଲୁ।
ବବୁଲ କିଏ?
ପ୍ରୀତମ ନାୟକ।
ଶ୍ରୀତକ ନାୟକ।
ଆମ ନମିନି।
ନମିନି।
ନୋମିନି ଦେଇଥିଲେ?
ହଁ।
ଆଚ୍ଛା, ସରକାରକୁ କ'ଣ କହିବ?
ସରକାର କହିବେ ଆମକୁ ରାସନ କାର୍ଡ଼ ଦିଆ जो ନାହିଁ ଯାଇ जो ଜିନିଷ ଆମ କରିଦିଅ।
ନାଁ କ'ଣ?
ରାଜକୁମାର ଯାଦବ।
ଘର?
ଘର ଏଇ ଭଡ଼ା ଅଛି ଏଠି।
ଆଧାର କାର୍ଡ଼ ମିଳିଛି?
ଆଜ୍ଞା।
ପରିଚୟ ପତ୍ର?
ବୋଉର ଅଛି।
କ'ଣ ହେଇଛି ତମର?
ଗୋଡ଼ ଭାଙ୍ଗି ଯାଇଛି।
କେମିତି ଭାଙ୍ଗିଲା?
ଗଳି ପଇଲି ଛାତ ଉପରୁ।
କେଉଁ ଛାତ ଉପରୁ?
ସ୍କୁଲ ଛାତ ଉପରୁ।
ତ ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ମିଳିନି?
ନା।
କାହାକୁ କହିଥିଲ?
ହଁ, କହିଥିଲି, ହେଲେ କିଛି ନାହିଁ।
କାହାକୁ କହିଥିଲେ?
ହଁ, ସ୍କୁଲ ମ୍ୟାଡ଼ାମକୁ।
ସ୍କୁଲ ମ୍ୟାଡ଼ାମ୍ କ'ଣ କହିଲେ?
ସ୍କୁଲ ମ୍ୟାଡ଼ାମ କହିଲେ ସ୍କୁଲ ଟାଇମ୍ରେ ହେଇଥିଲେ ହେଇଥାନ୍ତା, ସ୍କୁଲ ଟାଇମ୍ରେ ତ ହେଇନି ଆଉ।
କେତେବେଳେ ହେଇଥିଲା?
ସ୍କୁଲ ଟ୍ୟୁସନରୁ ଫେରିକି ଆସିଲା ବେଳକୁ ଗଳି ପଡ଼ିଥିଲି।
ସ୍କୁଲ ଘରେ ଟ୍ୟୁସନ୍ ହେଉଥିଲା କି?
ନା, ଯାଇଥିଲୁ ସେଇଠି ଖେଳିବା ପାଇଁ, ଶିଉଳି ଲାଗିଥିଲା, ମୁଁ ଗଳି ପଡ଼ିଥିଲି।
ଆପଣଙ୍କ ପରିଚୟ?
ପ୍ରସନ୍ନ କୁମାର ଜେନା।
ଘର?
କୃଷ୍ଣଦାସପୁର।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ରାସନ କାର୍ଡ଼ ଆଜ୍ଞା ଆମର ନାହିଁ।
ରାସନ
ଆପ୍ଲାଏ କରିଥିଲେ?
ଆଜ୍ଞା, ଆପ୍ଲାଏ କରିଥିଲୁ ଆଜ୍ଞା, ଆଉ କିଛି ଆସିଲାନି।
କେବେ ଆପ୍ଲାଏ କରିଥିଲେ?
ଯେବେ ବାହାରିଥିଲା ଆଜ୍ଞା, ଆସିନି।
କେଉଁଠି ଆପ୍ଲାଏ କରିଥିଲେ?
ଆଜ୍ଞା, ଏଇ ପଞ୍ଚାୟତ ଅଫିସରେ ଦେଇଥିଲି।
ପଞ୍ଚାୟତ ସରପଞ୍ଚ କ'ଣ କହିଲେ?
ତ ନେଇକି ଯାଇଛନ୍ତି, ଆଉ ତ ଏପର୍ଯ୍ୟନ୍ତ ଆସିଲାନି।
ବ୍ଲକ।
ଆମେ ସୁଙ୍ଗୁଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମଲ୍ଲିକଙ୍କୁ ପଚାରିବାରେ କୌଣସି ଅଭିଯୋଗ ତାଙ୍କ ପାଖକୁ ଆସିନଥିବା ସେ ସୂଚନା ଦେଇଛନ୍ତି। ଏନେଇ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ପୁନଶ୍ଚ ଆବେଦନ କରିବାକୁ ସୂଚନା ଦେଇଛନ୍ତି। ସେହିପରି ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣ୍ଡୁକା ପଞ୍ଚାୟତର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଯୋଗ୍ୟ ହିତାଧିକାରୀ ଦୀର୍ଘ ବର୍ଷ ଧରି ରାସନ କାର୍ଡରୁ ବଞ୍ଚିତ ଅଛନ୍ତି।
ଆପଣଙ୍କ ପରିଚୟ?
ସତ୍ୟାନନ୍ଦ ଜେନା।
ଘର?
କୃଷ୍ଣଦାସପୁର।
କେଉଁ ପଞ୍ଚାୟତ?
ମାଣ୍ଡୁକା ପଞ୍ଚାୟତ।
କ'ଣ ହେଇଛି?
ଆଜ୍ଞା, ଆମର ଆଗରୁ ରାସନ କାର୍ଡ଼ ଥିଲା, ମୋ ବାପାଙ୍କ ନାଁରେ କି ମାଆଙ୍କ ନାଁରେ ଥିଲା। ହେଲା, ରାସନ କାର୍ଡ଼ 2016 ଅଗଷ୍ଟ ମାସ 15 ତାରିଖରୁ କୌଣସି କାରଣରୁ କାଟି ଦେଇକରି ସରକାର। ମୁଁ ବ୍ଲକ ଚାରିଥର ବି ଯାଇଛି। ବ୍ଲକ ଚାରିଥର ଗଲା ପରେ ଅଫିସରମାନେ କହିଲେ, ଆମେ ତଦାରଖ କଲା ପରେ ଆମେ ତୁମ କଥା ବୁଝିବୁ। 2016ରୁ ଏଯାଏ ପର୍ଯ୍ୟନ୍ତ ମୋ ରାସନ କାର୍ଡ଼ର କୌଣସି କାର୍ଯ୍ୟକାରୀ ନାହିଁ। ଆମର 6 ଜଣ ପରିବାର, 6 ଜଣ ପରିବାର ଯେ କି ଏଇ ଯେଉଁ ପରିସ୍ଥିତି ଅନୁଯାୟୀ ଯେକୌଣସି ଜିନିଷ ଯିଏ ପାଇଲେ ସୁଦ୍ଧା ଆମେ ଯଦି ନ ପାଇପାରୁଛୁ, ସେଥିପାଇଁ ମନ ଭିତରେ ଯାହା ତ ଆପଣମାନେ ଅନୁଧ୍ୟାନ କରୁଥିବେ। ଆଉ ଏଇଥିପାଇଁ ମୁଁ ସରକାରକୁ ଆବେଦନ କରୁଛି ଯେ କି ଯଥାଶୀଘ୍ର ମୋତେ ରାସନ କାର୍ଡ଼ଟି ଉପକୃତ କଲେ ମୁଁ ଚିରଉପକୃତ ହେବି।
ଆପଣ କରୁଛନ୍ତି କ'ଣ?
ମୂଲ ଲାଗୁଛି।
ଆଚ୍ଛା, ବ୍ଲକ ଯାଇଥିଲେ, ବ୍ଲକରେ କାହାକୁ କହିଥିଲେ, କମ୍ପ୍ଲେନ୍ କରିଥିଲେ?
ଆଜ୍ଞା, ବିଡ଼ିଓକୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଆମେ ଯାଇକି ତଦାରଖ କରିବୁ, ଆପଣଙ୍କର କ'ଣ ଅସୁବିଧା।
କେତେ ଥର ଯାଇଛନ୍ତି?
ସାର୍, ତିନିଥର ଯାଇଛି।
କେତେ କେତେ ଦିନ ହେଇଗଲାଣି?
ସାର୍, 2016ରୁ, 2016 ଅଗଷ୍ଟ ମାସ 17 ତାରିଖରେ ଥରେ ଯାଇଥିଲି, 2016 ଡିସେମ୍ବର 19, 2021, 2016 ସେପ୍ଟେମ୍ବର 22, ତିନିଥର ଯାଇଛି।
ଆଉ ପଛରେ କାହାକୁ କହିନାହାନ୍ତି?
ସାର୍, ସରପଞ୍ଚକୁ କହିଲି, ଗାଁରେ ଯେ ମିଡ଼ିଆ ମାନେ ମୁଖିଆ ଅଛନ୍ତି ସେମାନଙ୍କୁ ଅନୁରୋଧ କଲି।
ଆପଣଙ୍କ ପରିଚୟ?
ମୋର ନାମ ହେଉଛି ଗୌରାଙ୍ଗ ଚନ୍ଦ୍ର ବିଶ୍ୱାସ।
ଘର ନୂଆ ସୁଙ୍ଗୁଡ଼ା।
ତ କ'ଣ କହିବେ ଏ ନେଇ?
କହିବି କ'ଣ, ଏମାନଙ୍କ ପାଇଁ ଆମେ ଦୀର୍ଘ ଦିନ ଧରିକି ରାସନ କାର୍ଡ଼ ପାଇଁ ଆପତ୍ତି କରି ଆସୁଛୁ, କିନ୍ତୁ କୌଣସି ପ୍ରକାର କିଛି ହେଉନାହିଁ, କେହି ଶୁଣୁନାହାନ୍ତି ସେସବୁ। ଆଉ
କାହାକୁ କାହାକୁ କହିଲେଣି?
ଏ ଫର୍ମ ଆମେ ଲେଖିକି ୟାଙ୍କୁ ପଠେଇଛୁ ବହୁତ ଥର ବ୍ଲକ, ପଞ୍ଚାୟତ ଅଫିସ।
ବ୍ଲକରେ କ'ଣ କହୁଛନ୍ତି?
ବ୍ଲକର ତ ସେ ଯାହା କହିବା କଥା ସେ କହିଥିବେ। ସେ ତାଙ୍କୁ କହୁଛନ୍ତି ନାଇଁ, ଅବିକା ସେସବୁ କିଛି ହେଇପାରିବ ନାହିଁ। ବ୍ଲକ ଗଲେ କହୁଛନ୍ତି ସରପଞ୍ଚ ପାଖକୁ ଯାଅ, ସରପଞ୍ଚ ପାଖରେ ଗଲେ ସେ କହୁଛନ୍ତି ବ୍ଲକକୁ ଯାଅ। ଏଇଭଳି ପରିସ୍ଥିତି ସବୁ। ଆଉ
ତ ଆପଣ କ'ଣ ଚାହୁଁଛନ୍ତି?
ଏମାନଙ୍କୁ ଗୋଟେ ରେସନ କାର୍ଡ଼ଟା କେମିତି ମିଳିଗଲେ ଭଲ ହେବ। ଏମାନେ ଚଳିବେ କେମିତି? ସରକାର ତ ସୁବିଧା ଦେଇଛି ଗରିବମାନଙ୍କ ପାଇଁ, କିନ୍ତୁ ଦେଖିଲା ବେଳକୁ କୋଠା ବାଟିବାଲା ଲୋକ ପାଉଛନ୍ତି। ଯାହା ଘର ଦୁଆର ମୁହଁରେ ଚାରିଚକିଆ ଗାଡ଼ି ଠିଆ ହେଇଛି, ସେ ବି ରେସନ କାର୍ଡ଼ ପାଇଛି। ଏଇ ପ୍ରକାର ଅବସ୍ଥା। ଘର ଗୋଟେ ପରିବାର ଭିତରେ ବାପ ପୁଅ ତିନି ଜଣଙ୍କର ନାଁରେ ତିନିଟା ରେସନ କାର୍ଡ଼, ଏଇଭଳି ସବୁ ହେଇଛି ଏଠି।
ତ ଆପଣଙ୍କୁ କ'ଣ ଲାଗୁଛି, ଏମିତି ସବୁ କ'ଣ ପାଇଁ ହେଇଛି?
ଏମିତି ସବୁ ପାର୍ଟି ପଲିଟିକାଲ ହିସାବରେ ସବୁ ଲାଗିଛି ଆଉ।
ଆଚ୍ଛା, ଠିକ୍ ଅଛି।
ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ସେ ଯାହାର ବି ନାହିଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ଦେଇଛନ୍ତି, ସେ ବିଳମ୍ବ କରୁଥିବା ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅମୂଲ୍ୟ କୁମାର ଦାସ, ମାଣ୍ଡୁଗା ସରପଞ୍ଚଙ୍କ ପ୍ରତିନିଧି।
ପଞ୍ଚାୟତରେ ଯେଉଁ କରୋନା ମହାମାରୀରେ ସମସ୍ତେ ସୁବିଧା ସୁଯୋଗ ପାଉଛନ୍ତି, କିନ୍ତୁ କିଛି ଲୋକ ରାସନ କାର୍ଡ଼ ପାଇନାହାନ୍ତି, ଏଣୁ ବହୁତ ଅସୁବିଧାରେ ଅଛନ୍ତି। ସେମାନେ ଅଭିଯୋଗ ବି କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ରାଜ୍ୟ ସରକାର ତରଫରୁ ଆକ୍ଚୁଆଲି ସାଇଟ୍ ବନ୍ଦ ଥିଲା ରାସନ କାର୍ଡ଼ ପାଇଁ। ଆମ ପଞ୍ଚାୟତରେ ବହୁତ ଗରିବ ଲୋକ ଥିଲେ, ଆପ୍ଲାଏ କରିଥିଲେ। ଆମେ ପଞ୍ଚାୟତରେ ବୈଠକ କରି ଆମର ଯେଉଁ ୱାର୍ଡ଼ ସଭ୍ୟମାନଙ୍କୁ କହିଥିଲୁ, ଯେଉଁ ୱାର୍ଡ଼ରେ ଗରିବ ଲୋକ ବଞ୍ଚିତ ଅଛନ୍ତି ସେମାନଙ୍କର ରାସନ କାର୍ଡ଼ କରିବା ପାଇଁ ଆପ୍ଲାଏ କରିଥିଲେ ଆଣିକି ସବୁ କିଛି ଗରିବ ଲୋକ। ସେମାନଙ୍କର ଫର୍ମକୁ ଆମେ ନେଇକି ବ୍ଲକ ପ୍ରଶାସନ ପାଖରେ ଦେଇଥିଲୁ, ଆମର ଏମ୍ଆଇକୁ ଦେଇଥିଲୁ। ଏମ୍ଆଇ କହିଥିଲେ ଆମ ବହୁତ ଶୀଘ୍ର ହେଇଯିବ ବୋଲି।
ଏ ଯେଉଁ ହେଇପାରିଲାନି, ଏ ବିଷୟରେ ଆପଣ ଏମାଇକି ପୁଣି ପଚାରିଲେନି କି କ'ଣ ପାଇଁ ହେଇପାରୁନି?
ନାଇଁ, ଏଇ ଯେଉଁ କରୋନା ମହାମାରୀ ପହଞ୍ଚିଲା, ସେ ପାଇଁ ବ୍ଲକ ପ୍ରଶାସନ ଯେହେତୁ ତତ୍ପର ଅଛନ୍ତି, ଆମେ ବୁଝିବା ସମୟରେ ଏବେ ମୁଁ ଯାଇଥିଲି ସପ୍ତାହେ ଭିତରେ, ଆମର ଏମ୍ଆଇ ମହୋଦୟ କହୁଥିଲେ ଯେ ନାଇଁ, ଜଲ୍ଦି ହେଇଯିବ ବୋଲି।
ତ
କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ପାଇନାହାନ୍ତି ରାସନ କାର୍ଡ଼, ତ ଜଲ୍ଦି ହେଇଯିବ, କିନ୍ତୁ ସେମାନେ ବର୍ତ୍ତମାନ ତ ସବୁ ରୋଜଗାର ପନ୍ଥା ତାଙ୍କର ବନ୍ଦ, କିନ୍ତୁ ଚଳିବେ ସେ ବ୍ୟବସ୍ଥା କିଛି କରିଛନ୍ତି କି ପ୍ରଶାସନ କିଛି କରିଛନ୍ତି ପ୍ରଶାସନ ତରଫରୁ?
ନାଇଁ, ଆଜି ତ ଆମେ ଯାହା ଶୁଣୁଛୁ, ଆମର ଓଡ଼ିଶା ସରକାର ଆଜି ବି ଘୋଷଣା କରିଛନ୍ତି, ଆମ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବି ଏ ଯେଉଁ ଖାଦ୍ୟ ସୁରକ୍ଷାରେ ଏଇ ଯେଉଁ ରିଲିଫ୍ ଆସିଛି ସେମାନଙ୍କୁ ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ଆମେ ଆଜି ଆମର ସରକାର ତରଫରୁ ଯେଉଁ ଘୋଷଣା ହେଇଛି, ଆମେ ଜାଣୁଛୁ ଯେ ସମସ୍ତେ ପାଇବେ ବୋଲି।
ସାର୍, ଆପଣଙ୍କ ପରିଚୟ?
ମୁଁ ମାଣ୍ଡୁଗା ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ହିମାଂଶୁ ଶେଖର ବେହେରା।
ଏ ଯେଉଁ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି କିଛି ଲୋକ, ଏ ବିଷୟରେ କ'ଣ କହିବେ?
ଆଜ୍ଞା। ଆମର ମାଣ୍ଡୁଗା ଗ୍ରାମ ପଞ୍ଚାୟତରେ ଆମର 1301 ରାସନ କାର୍ଡ଼ ବି ହେଇଛି SFS ଆଉ NFSରେ ମିଶିକି। ଆଉ ଆମର ଏବେ କିଛି ଲୋକ ବଞ୍ଚିତ ଯେଉଁମାନେ ଥିଲେ, ଆମର 55 ଜଣଙ୍କର ରାସନ କାର୍ଡ଼ ଆମେ ଇନକ୍ୱାରି କରିକି ଦେଇଛୁ। ଆମର ଆସିଥିଲା 71 ଜଣଙ୍କର, ସେଥିରୁ ଆମର ଅଯୋଗ୍ୟ ହେଇକି ଯୋଗ୍ୟ ଲୋକ 55 ଜଣଙ୍କର ଦିଆହେଇଛି। ତା ବ୍ଲକ ପ୍ରଶାସନରେ ଦିଆହେଇଛି, ସେଇଟା ଏବେ ଚାଲିଛି, ପ୍ରୋସେସିଂ ଚାଲିଛି। ମଝିରେ ଆମର ବନ୍ଦ ଥିଲା, ସାଇଟ୍ ବନ୍ଦ ଥିଲା, ଯେହେତୁ ଖୋଲୁନଥିଲା। ଏବେ ସାଇଟ୍ ଖୋଲିଲାଣି, ଏବେ କାମ ଚାଲିଛି। ଅଳ୍ପ ବହୁତ କମ୍ ଦିନ ଭିତରେ ମିଳିଯିବ।
ସାର୍, ଆପଣ ଅଭିଯୋଗ କଲା ପରେ ସେମାନେ କରୁନାହାନ୍ତି କ'ଣ ପାଇଁ?
ନାଇଁ, ଅଭିଯୋଗ ନାହିଁ, ଅଭିଯୋଗ ନାହିଁ।
ଦୀର୍ଘ ଦିନ ବିତି
ଆମେ ଆମର ଯେତେବେଳେ ଦେଲୁ ଇନକ୍ୱାରି କରିକି, ସେତେବେଳେ ସାଇଟ୍ ବନ୍ଦ ଥିଲା ଯେ ରାସନ ଆମର ଯେଉଁ SFS site ବନ୍ଦ ଥିଲା, ଏବେ ଖୋଲିଯାଇଛି। ଆପଣ ଜାଣିଥିବେ ବି, 10-15 ଦିନ ଖୋଲିଛି, ଏବେ କାମ ଚାଲିଛି, ଚାଲିଲେ ହେଇଯିବ।
ତ ଏ ଯେଉଁ ଜିନିଷ ଦୀର୍ଘ ବର୍ଷ ଧରି ଚାଲି ଆସିଲାଣି, ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିନି, କ'ଣ ଏପର୍ଯ୍ୟନ୍ତ ସାଇଟ୍ ବନ୍ଦ ଅଛି?
ଆଜ୍ଞା। ନାଇଁ, ଆମର ଚାଲିଥିଲା, ଯେତେବେଳେ ହେଉଥିଲା ସେତେବେଳେ ସବୁ ହେଇଯାଇଥିଲା। ଏବେ ଯେଉଁମାନେ ରହିଗଲେ ସେମାନଙ୍କ ଆଗେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ସର୍କୁଲାର ଥିଲା ଯେ ତିନି ଭାଇଙ୍କ ଭିତରେ ଯେଉଁ ଦୁଇ ବଖରା ଘର ଥିବ ବା ମାନେ ଗୋଟେ ଗାଇଡ଼ଲାଇନ୍ ଥିଲା ଯେଉଁଥିରେ କି ସେମାନେ ରହିଯାଉଥିଲେ। କିନ୍ତୁ ଏବେ ଯେହେତୁ ଆମର ମଝିରେ ଯେତେବେଳେ SFS card ଆସିଲା ଆଉ NFS card ଆସିଲା, ସେତେବେଳେ ସେମାନଙ୍କର କ'ଣ ହେଲା କି ଆମର ଦେଖିବା ପ୍ରକୃତରେ ସେମାନେ ଯୋଗ୍ୟ ନା। ଯଦି ସେ ଜଣେ ଗରିବ ଲୋକ ତିନି ଭାଇ ଭୁଲ ରହିଯାଇଛି, ତିନି ବଖରା ଘର ରହିଯାଇଛି, ତାକୁ ଆମେ ଯୋଗ୍ୟ କରିକି ଦେଉଛୁ।
କରୋନାରେ ତ ଏଇନାକେ ସମସ୍ତେ ମହାମାରୀରେ ମାନେ ଯିଏ ବି ରାସନ କାର୍ଡ଼ ପାଉଛନ୍ତି ସବୁ ଜିନିଷ, କିନ୍ତୁ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନେ କିଛି ପାଉନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କଣ କରାଯାଇଛି?
ଆଜ୍ଞା। ସେଇଟା ସରକାର ଆମର ମାନେ ଉପର ସ୍ତରରେ, ଆମେ ତ ତଳ ସ୍ତରରେ ଅଛୁ।
ତ ଏ ବିଷୟରେ ଆପଣ ବିଡ଼ିଓକୁ ଜଣେଇଛନ୍ତି?
ଆଜ୍ଞା।
ଏ ବିଷୟରେ ବିଡ଼ିଓକୁ ଜଣେଇଛନ୍ତି କି ଏମାନଙ୍କ ପାଇଁ କ'ଣ କରାଯିବ?
ନାଇଁ, ସେ କହିଲେ ଯେ ସରକାରଙ୍କର ଯାହା ନିୟମ ଅଛି ଆମେ ସେୟାକୁ ତ ପାଳନ କରିବା, ଆଉ ଯାହା ଇନଷ୍ଟ୍ରକ୍ସନ୍ ଉପର ଲେବୁଲକୁ ଦେଉଛନ୍ତି ଆମେ ସେୟାକୁ ତାକୁ ପାଳନ କରୁଛୁ ତଳ ଲେବୁଲରେ।
ବର୍ତ୍ତମାନ କରୋନା ଲଢ଼େଇରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟ ତତ୍ପରତାକୁ ନେଇ ସାଧାରଣ ଜନତା ଆଶା ବାନ୍ଧିଛନ୍ତି କି ଜିଲ୍ଲାପାଳ ଏହାକୁ ହସ୍ତକ୍ଷେପ କରି ଗରିବଙ୍କୁ ତାର ପ୍ରାପ୍ୟ ଦେବାରେ ସହାୟ ହୁଅନ୍ତୁ। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।